ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଗ ନୂଆ ପିଆଜ ବ୍ଲଗ୍। ତ ସକାଳୁ ସକାଳୁ ଆସିବା ଏତେ ଦୋକାନ ଆଜି ବ୍ୟସ୍ତ ଭିତରେ ରହିଗଲି ଯେ କି ଆଜି କିଛି ତ ଭିଡ଼ିଓ କରିପାରିଲିନି। ତ ଆଜି ଦେଖିପାରୁଥିବେ ଜିନିଷ ସବୁ କୋଳା କାଣ୍ଡି ହେଇକି ସବୁ ଥୁଆ ହେଇଛି। ତ କାମ ଜୋରସୋରରେ ଚାଲିଛି, ସଫାସଫି କାମ ଚାଲିଛି। ଲାଇନ୍ ବି ପଳେଇଥିଲା, ଏବେ ଥଣ୍ଡା ଯାଉ ଟିକେ ଏସି ଲାଗିଲା ପରେ ଥଣ୍ଡା ଲାଗୁଛି। ଆଉ ନିଦ ପ୍ରବଳ ଲାଗୁଛି। ପାଗ ଯଦି ଖାଲି ଖାଇବ ପିଇବ ଶୋଇବ, ଆଉ କିଛି କାମ କରିବନି। କି ଯାହା ହେଲେ ବି ତ ପେଟ ପୋଟଳ ପାଇଁ ତ କାମ କରିବାକୁ ତ ପଡ଼ିବ। କାମ ନ କଲେ ପଇସା ଟଙ୍କାଟେ କିଏ ଦେବ ନା କିଏ କରିବାକୁ ଦେବ? ତ ଚାଲନ୍ତୁ ଆଗକୁ ଆଜି ଭିଡ଼ିଓ ଦେଖିବା। ଏବେ ତ ପୁରା ଦେଖୁଛନ୍ତି ପୁରା ଅଲଗା। ଆଜି ପୁରା କାଢ଼ି କୁଢ଼ିକି ସବୁ ଚୁଡ଼ି ଥୋଇ ଦେଇଛି ଏଠି। ଏଠି ବକ୍ସ ଏତିକି ଚୁଡ଼ି ସକାଳୁ କାଢ଼ିକି ବାଗେଇ ସାରିଲିଣି। ଏତିକି ଚୁଡ଼ି ଆହୁରି ଜିନିଷ ଥୁଆ ହେଇଛି, ତାକୁ ବାଗେଇମି ଆଜି, ବାଗେଇକି ଖାଇବାକୁ ଯିମି। ଆଜି ବି ଘରେ ଆମର କେହି ନାହାନ୍ତି। ଆଜି ଏକାଟିଆ ଗାଈ ଗୁଡ଼ାଙ୍କୁ ସବୁ ପେଇବାକୁ ପଡ଼ିବ। ଏକାଟିଆ ଆଜି ବହୁତ କଷ୍ଟ କରିବାକୁ ପଡ଼ିବ। ରାତିରେ ବି ପୁଣି ଆଜି ଗୋଟେ ଅଛି ବାହାଘର ରିସେପସନ୍, ଯାହାହେଲେ ଯିବାକୁ ପଡ଼ିବ। ଯେଉଁ ବାହାଘରେ ମୁଁ ଯାଇଥିଲି ପୁରା ହୁଲୁଲ କରିଥିଲି, କାହିଁକିନା ମୋବାଇଲଟା ମୋର ଖରାପ ହେଇଗଲା ପାଣିରେ ପଡ଼ିକି, ମୁଁ ଭିଡ଼ିଓ କିଛି କରିପାରିନଥିଲି। ଆଜି ପୁରା ଭିଡ଼ିଓଟା ପଡ଼ିବ ପୁରା ଅଲଗା ପ୍ରକାର, ପୁରା ଧୁମ୍ ଧୁମ୍ ହେଇକି ପଡ଼ିବ ପୁରା ଭିଡ଼ିଓଟା। ଆଉ ଦେଖନ୍ତୁ ଆଗକୁ ଆଗକୁ, ଆଉ ଦେଖନ୍ତୁ ଆଜି ପୁରା ଅଲଗା ପ୍ରକାର ଖାଇବାଟା ବି ଆଜି ଘରେ ପୁରା ଅଲଗା ପ୍ରକାର ହେଇଥିବ। ଯିମି ଖାଇମି, ଗାଈ ପାଇକି ଆସିବା। ଆଉ ଏବେ ଗାଈଙ୍କ ପାଇଁ ଖାଇବା ରେଡ଼ି। ଏସବୁ ଗାଈକି ଖାଇବାକୁ ଦିଆଯିବ। ଆଉ ଭିତରେ ମିଶି ଗାଈ ଅଛନ୍ତି। ଏଗୁଡ଼ା ସବୁ ଆମର ଗାଈ। ଏସବୁ ଗାଈ ଖାଇବାକୁ ଦେଇକି ତାପରେ ଦୋକାନ ଯିବା ହେବ।